ପିଲାମାନେ, ମୁଁ ତମମାନଙ୍କର ଇନ୍ଦୁ ଗୁରୁମା। ଆଜି ଚତୁର୍ଥ ଶ୍ରେଣୀ ବିଜ୍ଞାନ ପଢ଼ିବା। ମୁଁ ଅପକାରୀ, ଅସ୍ୱାସ୍ଥ୍ୟକର ପରିବେଶ, ରୋଗର ଘର ପଢ଼େଇ ସାରିଥିଲି, ତାର ବି ଅଭ୍ୟାସ କାର୍ଯ୍ୟ ବି ଆଲୋଚନା କରିକି କରିସାରିଥିଲି। ଆଜି ପଢ଼ିବା ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ। ପିଲାମାନେ, ଯାହା ବି ଆମର SW ଦିଆହେଉଛି ତାକୁ ସୁନ୍ଦର ସୁନ୍ଦର ଅକ୍ଷର କରିକି ଖାତାରେ ଲେଖିବା। ଆଚ୍ଛା, ଆମମାନଙ୍କର ଯେମିତି ବିଭିନ୍ନ ଅଂଶ ଅଛି କି ଯେମିତି ହାତ, ଗୋଡ଼, ଆଖି, ଜିଭ, ଏସବୁ ଗୋଟେ ଗୋଟେ ଅଂଶ ଅଛି, ସେମିତି ଉଦ୍ଭିଦର ମଧ୍ୟ ବିଭିନ୍ନ ଅଂଶ ଥାଏ। କଣ କଣ ଉଦ୍ଭିଦର ଅଂଶ? ଉଦ୍ଭିଦ ମାନେ କଣ? ଗଛ। ଗଛର ବିଭିନ୍ନ ଅଂଶ ଲେଖିବା। ଉଦ୍ଭିଦର ବିଭିନ୍ନ ଅଂଶର ନାମ କଣ କଣ? ନା ମୂଳ, କାଣ୍ଡ, ପତ୍ର, ଫୁଲ ଓ ଫଳ। ବୁଝିହେଲା କଣ? ପ୍ରଥମେ ମୂଳ, କାଣ୍ଡ, ପତ୍ର, ଫୁଲ, ଫଳ, ଏସବୁର କାର୍ଯ୍ୟ କଣ ସେ ବିଷୟରେ ଆଜି ଆଲୋଚନା କରିବା। ପ୍ରଥମେ ଯିବା ମୂଳ। ଉଦ୍ଭିଦର ଆଗ ମୂଳ ଅଂଶଟାକୁ ପଢିବା। ମୂଳର କାର୍ଯ୍ୟ, ମୂଳର କାର୍ଯ୍ୟ, କାଣ୍ଡର କାର୍ଯ୍ୟ ଏସବୁ ଲେଖା ହବ। ତମେ ମୁଁ ଯେମିତି ପଏଣ୍ଟ ଦେଇକି ଲେଖୁଛି ସେଗୁଡାକ ସେମିତି କରିକି ତୁମେ ମାନେ ଖାତାରେ ଲେଖିବ। ପ୍ରଥମେ ଯିବା ମୂଳର କାର୍ଯ୍ୟ କଣ। ନା ଆମେ ସମସ୍ତେ ଗଛକୁ ଦେଖିଛେ, ଗଛର ନା ମୂଳ କଣ କରେ? ଗଛକୁ ମାଟି ଉପରେ ଜୋରେ ଜାବୁଡି ଧରେ ବା ଦୃଢ ଭାବରେ ଧରି ରଖେ। ମୂଳ ଓ ତାର ଶାଖା କଣ କରେ ନା ମୂଳ ମାଟି ଭିତରକୁ ଯାଇ ମାଟିକୁ ଦୃଢ ଭାବରେ ଜାବୁଡି ଧରୁଥିବାରୁ ଗଛ ସହଜରେ ଉପୁଡ଼ି ପାରେ ନାହିଁ। ତାପରେ ଦେଇଛି ଗୋଟେ, ସେ ଜୋରରେ ପବନ ହେଲେ ମଧ୍ୟ ଗଛ କାହିଁକି ଉପୁଡ଼ି ପାରେ ନାହିଁ? ନା ଗଛର ଚେର ମାଟି ଭିତରକୁ ଯାଇ ମାଟିକୁ ଜୋର ଜାବୁଡି କରି ଧରିଥାଏ। ଯିବା ମୂଳର କାର୍ଯ୍ୟ କଣ ଲେଖିବା, ପଏଣ୍ଟ ଦେଇକି ଲେଖିବା। କରେ ମୂଳ ଗଛକୁ ମାଟି ଉପରେ ଦୃଢ ଭାବରେ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ପ୍ରଭାବିତ ହୋଇଥାଏ। ତାପରେ ପଏଣ୍ଟ ଦେଇକି ଲେଖିବା। କାଣ୍ଡ ମଧ୍ୟ ଦେଇ ଗଛର ଅଂଶକୁ ପରିବାହିତ ହୁଏ। ନା କଣ ନା ମୂଳ, ଗଛର ମୂଳ ଯାହା ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କଲା, ତା କାହାର ମଧ୍ୟ ଦେଇ ନା କାଣ୍ଡ ମଧ୍ୟ ଦେଇ ଉଦ୍ଭିଦର ଅନ୍ୟ ଅଂଶକୁ, ବିଭିନ୍ନ ଅଂଶକୁ ପଠାଇଥାଏ। ଏଟା ଗଲା ଖରେ। ତାପରେ କ ନମ୍ବର ଲେଖିବେ, ତାପରେ ଖ ନମ୍ବର ଲେଖିବା। ପତ୍ରରେ ତିଆରି ହେଉଥିବା ଖାଦ୍ୟ ପତ୍ରରେ ତିଆରି ହେଉଥିବା ଖାଦ୍ୟ କାଣ୍ଡ ମଧ୍ୟ ଦେଇ ଗଛର ବିଭିନ୍ନ ଅଂଶକୁ ଯାଏ। ପିଲାମାନେ, କ ଖ ଦୁଇଟା ଦିଟା ପଏଣ୍ଟ ଲେଖି ସାରିବଣି, ଭଲ ଭାବରେ ଲେଖିଦିଅ। ମୁଁ ପୁଣି ଆଉ ଯିବି ଗ ଲେଖିବି। କଟା ଲେଖି ସାରିବଣି? କେତେକ ଗଛରେ, କେତେକ କାଣ୍ଡରେ କଣ ହୁଏ ନା ଖାଦ୍ୟ ସଞ୍ଚିତ ହୋଇ ରହିଥାଏ। ଯେଉଁ ଗଛର କାଣ୍ଡରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ତାକୁ ସଞ୍ଚୟକାରୀ କାଣ୍ଡ କୁହାଯାଏ। ଖ ଲେଖି ସାରିବଣି? ମୁଁ ଖ ନମ୍ବରଟାକୁ ବି ଲେଖିବି। ଗ, ତାପରେ ଘ ନମ୍ବର। ସବୁ ପଏଣ୍ଟ ଗୁଡାକ ଖାତାରେ ଲେଖା ହେଇଥିବ, ଏସ୍ ଖାତାରେ। କେତେକ ଗଛର କାଣ୍ଡରୁ ନା ନାଇଁ କଣ ହୁଏ ନା ନୂଆ ଗଛ ସୃଷ୍ଟି ହୋଇଥାଏ। ନୂଆ ଗଛ ସୃଷ୍ଟି ହୋଇଥାଏ। ଉଦାହରଣ, କୋଉ କୋଉ ଗଛରୁ ନୂଆ ଗଛ ସୃଷ୍ଟି ହୋଇଥାଏ ନା ଟଗର, ମାନେ ଟଗର ଡାଳ ନେଇ ପୋତିଦେଲେ ତାକୁ ଗୋଟେ ନୂଆ ଗଛ ସୃଷ୍ଟି ହେଇଥାଏ ଟଗର। ତାପରେ ହେଲା ଗୋଲାପ। ଗୋଲାପ ଫୁଲର ମଧ୍ୟ ଡାଳ ନେଇ ପୋତି ଦିଅନ୍ତି, ସେ ଗଛ ହେଇଯାଏ ଗୋଲାପ। ତାପରେ ମନ୍ଦାର, ଆଉ ହେଲା ଅଦା। ସରିଲା କାଣ୍ଡର କାର୍ଯ୍ୟ। କାଣ୍ଡର କାର୍ଯ୍ୟ ଚାରିଟା ପଏଣ୍ଟ ଲେଖା ହେଇଛି। ପିଲାମାନେ ଭଲ ଭାବରେ ସେ କ ଖ ଗ ଘ କୁ ଲେଖିଦେବା। ତାପରେ ଯିବା ପତ୍ରର କାର୍ଯ୍ୟ।
ରୂପେ ଗ୍ରହଣ କରିଥାଉ, ବ୍ୟବହାର କରିଥାଉ। ଆଉ ପତ୍ର ହଉଛି ବର୍ଷା ହେବାର ମୁଖ୍ୟ କାରଣ ହଉଛି ମଧ୍ୟ ପତ୍ର। ତ ପତ୍ରର କାର୍ଯ୍ୟ ଲେଖିଦେବା ଏଠି। ପ୍ରଥମେ ଗଛ ଉଦ୍ଭିଦର ବିଭିନ୍ନ ଅଂଶର କାର୍ଯ୍ୟ ମୁଁ ପ୍ରଥମ ପଏଣ୍ଟ ଦେଇକି ଲେଖିଦେଇଛି। ମୂଳ, ତାପରେ ଲେଖିବା କାଣ୍ଡର କାର୍ଯ୍ୟ, ତାପରେ ଆସିଲା ପତ୍ରର କାର୍ଯ୍ୟ। ପତ୍ରର କାର୍ଯ୍ୟ କଣ ନା ପ୍ରଥମ ପଏଣ୍ଟରେ ଦେବା, ପରେ ଲେଖିବା। ପତ୍ରରେ ସବୁଜ କଣିକା ଥାଏ। ଥରେ ପତ୍ର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ। ଗ ବର୍ଷା ହେବାରେ ସାହାଯ୍ୟ। ପତ୍ରର କାର୍ଯ୍ୟ ତିନିଟା ପଏଣ୍ଟ ମନେ ରହିଲା ନା? ପତ୍ରରେ ସବୁଜ କଣିକା ଥାଏ, ପତ୍ର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ ଆଉ ବର୍ଷା ହେବାରେ ସାହାଯ୍ୟ କରେ। ଆଉ ନା କେତେକ ପତ୍ରକୁ ଆମେ କଣ ନା ଖାଦ୍ୟ ରୂପେ ବ୍ୟବହାର କରୁ। ଯେମିତିକି ଫୁଲକୋବି ଉଦାହରଣରେ କଣ ଯିବ ନା ଫୁଲକୋବି ଆଉ ଶାଗ। ପିଲାମାନେ ଲେଖିଦେବା ପତ୍ରର କାର୍ଯ୍ୟ। ପତ୍ରରେ ସବୁଜ କଣିକା ଥାଏ, ପତ୍ର ଶ୍ୱେତସାର ଖାଦ୍ୟ ପ୍ରସ୍ତୁତ କରେ, ବର୍ଷା ହେବାରେ ସାହାଯ୍ୟ କରେ। ଘରେ ଲେଖିବା କେତେକ ପତ୍ରକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁ, ଉଦାହରଣ ଫୁଲକୋବି, ଶାଗ, କଖାରୁ ଫୁଲ ଇତ୍ୟାଦି। ତାପରେ ଯିବା ଫୁଲର କାର୍ଯ୍ୟ। ଲେଖି ସାରିବଣି ପତ୍ର କାର୍ଯ୍ୟ ମୁଁ ଲେଖି ଦଉଛି, ତାପରେ ଫୁଲର କାର୍ଯ୍ୟ ଲେଖିବା। ଫୁଲ କଣ ନା ଗଛର ଫୁଲ ପ୍ରଥମେ କଣ ନା ଫଳ ହେବାରେ ସାହାଯ୍ୟ କରେ। ପଏଣ୍ଟ ଦେଇକି ସେମିତି ଲେଖିବା ଫୁଲର କାର୍ଯ୍ୟ। ପ୍ରଥମେ ଗୋଟେ ଗଛରେ ଫୁଲ ଫୁଟିଥିଲେ କଣ ଗଛର ସୌନ୍ଦର୍ଯ୍ୟ ବଢାଇଥାଏ। ଫୁଲ ଗଛର ସୌନ୍ଦର୍ଯ୍ୟ ବଢାଏ। ଫୁଲରୁ କଣ ହୁଏ? ଫୁଲରୁ ଫଳ ହୁଏ। ଆଉ ଫଳରୁ ଓ ଫଳର ମଞ୍ଜିରୁ କଣ ହୁଏ ନା ନୂଆ ଗଛ ସୃଷ୍ଟି